ବର୍ତ୍ତମାନ ପୁରା ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଘରକୁ। ଏବଂ ଯେଉଁ ମେଡିସିନ କଥାଟି ଉଠୁଥିଲା ସନ୍ତୋଷ, ଇଏ ଅନେକ ଗୁରୁତ୍ୱ ବହନ କରୁଛି। ଯେଉଁ ମେଡିସିନ ଖାଉଥିଲେ ସେଦିନ, ସେ ଘରୁ ବାହାରିବା ପୂର୍ବରୁ ନିହାତି ଭାବରେ କିଛି ଖାଇଥିବେ, ଖାଇକି ମେଡିସିନ ଖାଇଥିଲେ କି? ସେ ମେଡିସିନର ଆମେ କହିପାରିବା, ଯେଉଁ ମେଡିସିନର କଭର କଥା କୁହନ୍ତୁ, କେଉଁ ମେଡିସିନ ବ୍ୟବହାର କରୁଥିଲେ, ଇଏ ପୁରା ଦିଗରେ ବର୍ତ୍ତମାନ ତଦନ୍ତ ନିହାତି ଭାବରେ ଜାରି ରହିଥିବ। କ୍ରାଇମବ୍ରାଞ୍ଚର ଟିମ୍ ମାନେ ସେ ମେଡିସିନ ନିହାତି ଭାବରେ ମେଡିସିନ ପାଖରେ ପହଞ୍ଚିଥିବେ ଏବଂ ପୁରା ଗୋଟି ଗୋଟି ଘଟଣା ବର୍ତ୍ତମାନ ସାମ୍ନାକୁ ଆସିବ, ଇଏ ଆଶା କରିପାରିବା ସନ୍ତୋଷ?
ହଁ, ନିହାତି ଭାବରେ ଦେଖନ୍ତୁ, ଯଦି କୁହାଯାଉଛି କି ସେ ମେଡିସିନ ଖାଉଥିଲେ ବେଳେ, ଯଦି ଜଣେ ମେଡିସିନ ଖାଉଥିବ ବେଳେ ତାର ନିହାତି ଭାବରେ ତାଙ୍କ ଘରେ ମେଡିସିନ ତ ରହିଥିବ ବେଳେ ସେହି ମେଡିସିନ ଅଛି କି ନାହିଁ ତାକୁ ମଧ୍ୟ ଦେଖିବେ ଏବଂ ଯାହା ଅଛି, ଯାହା ଯାହା ସେ କହିଥିବେ, ଯାହା ଜେରା ସମୟରେ ଯାହା କହିଥିବେ, ସେଇ ଜିନିଷ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେଉଥିବେ। ଏବଂ କ୍ରାଇମବ୍ରାଞ୍ଚ ଚାହିଁବ ଘରୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବାହାର କରିବା ପାଇଁ, କାରଣ ଦେଖିବାକୁ ଗଲେ ଏପର୍ଯ୍ୟନ୍ତ ସେଭଳିଆ ତଥ୍ୟ, କାଗଜ, ଯେଉଁ ଚିରା କାଗଜ ସେଟା କିଛି ବରାମଦ ହେଇଛି, ତା ସାଙ୍ଗରେ ଗୁଳି ଏବଂ ତାଙ୍କଠୁ ଯାହା ଜେରା କରୁଥିବା ସମୟରେ ଯାହା ତଥ୍ୟ ସେତିକି। ବର୍ତ୍ତମାନ ଏବେ ଆଶା କରୁଛନ୍ତି କି ସିନ୍ ରିକ୍ରିଏସନ୍ ଆଉ LVT ଯେଉଁ ଲଏଡ୍ ଭଏସ୍ ଟେଷ୍ଟିଂ ହେବ, ସେଥିରୁ କିଛି କିଛି ମିଳିଯିବ ବୋଲି, ସେଥିରୁ କିଛି କିଛି ପାଇଯିବେ ବୋଲି। ତେବେ ଦେଖାଯାଉ ତଦନ୍ତ କେତେ ଦୂର ଆଗେଇବ ଏବଂ କ'ଣ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବ, ତାହା ନିଶ୍ଚିତ ଭାବରେ ଆମକୁ ଦେଖିବାକୁ ପଡ଼ିବ। ଏବଂ କ୍ରାଇମବ୍ରାଞ୍ଚ ବିଶେଷ ଭାବରେ ସେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସବୁ କ'ଣ ରହିବ ଯାହାକି ପ୍ରମାଣିତ କରିପାରିବ ଏବଂ କାରଣ ମୁଖ୍ୟ ହେଉଛି କାରଣ, କେଉଁ କାରଣ ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଗୁଳି କରିଥିଲେ, ମୁଖ୍ୟ କାରଣ ମଧ୍ୟ ଖୋଜିବ ଦୀପ୍ତି।
ବିଲକୁଲ, ନିହାତି ଭାବରେ ମୁଖ୍ୟ କାରଣ ତ ନିହାତି ଭାବରେ ଖୋଜିବ ଯେ ଉଦ୍ଦେଶ୍ୟ କ'ଣ ହତ୍ୟା ପଛର, ଗୁଳି କରିବା ପଛର ଉଦ୍ଦେଶ୍ୟ କ'ଣ, ଇଏ ତମାମ ଦିଗରେ ବର୍ତ୍ତମାନ ରହସ୍ୟ ଭେଦିବାକୁ ନିହାତି ଭାବରେ କ୍ରାଇମବ୍ରାଞ୍ଚର ଟିମ୍ ମାନେ ଚେଷ୍ଟାରତ ଅଛନ୍ତି।